ଆସନ୍ତାକାଲି ବାହାରିବ ପୌର ଫଳାଫଳ। ନିର୍ଦ୍ୱନ୍ଦ୍ୱରେ ବିଜୟୀ 73 ଜଣଙ୍କ ମଧ୍ୟରେ 69ଟି ଗଲା ବିଜେଡି ହାତକୁ। ନନ୍ଦିଘୋଷ ଟିଭିର ଏକ୍ଜିଟ୍ ପୋଲ୍ କହିଛି 93ରୁ ଅଧିକ ଅଧ୍ୟକ୍ଷ ଆସନ ନେବ ଶାସକ ଦଳ। କାଲି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶନିବାର ସକାଳ 7:30ଟାରୁ ନନ୍ଦିଘୋଷ ଟିଭିର ମହାକଭରେଜ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ମିଳିଲା ଶେଷ ଚିଠି। କେୟାରଟେକରଙ୍କ ଚାଞ୍ଚଲ୍ୟକର ଖୁଲାସା। ମୃତ୍ୟୁ ପୂର୍ବରୁ ଲେଖିଥିଲେ ନିର୍ଯାତନାର କାହାଣୀ। ସ୍ଥାନୀୟ ଲୋକଙ୍କ ସୂଚନା, ଦୟାଲ ଆଶ୍ରମକୁ ଶନିବାର ଓ ରବିବାର ଆସୁଥିଲେ ନିରଞ୍ଜନ। ମିଳିଲା ରେଜିଷ୍ଟର। ସେପଟୁ ପୁଅକୁ ନିର୍ଦ୍ଦୋଷ କହିଲେ ମା। ଚାନ୍ଦବାଲି ଥାନାରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଜେରା। ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚନରେ ସବୁଠି ଶଙ୍ଖ ଧ୍ୱନି। 30ରୁ 30 ଜିଲ୍ଲାରେ ବିଜେଡିର ବିପୁଳ ବିଜୟ। ଅଧିକାଂଶ ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ପ୍ରାର୍ଥୀ। ପୂର୍ବରୁ ସବୁ ଜିଲ୍ଲାରେ ସଭାପତି ଆସନ ଦଖଲ କରିଛି ଶାସକ ଦଳ। ନିର୍ବାଚନରେ ବିଜେଡି ଏକାକୀ ଜିତିଛି 766ଟି ସଦସ୍ୟ ଆସନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ଧର୍ମଘଟ ଡାକରା। 12 ଦଫା ଦାବି ନେଇ କେନ୍ଦ୍ର ବିରୋଧରେ ଗର୍ଜିବେ 10ଟି ୟୁନିୟନ। କେନ୍ଦ୍ର ସରକାରଙ୍କ ଶ୍ରମିକ କୃଷକ ମାରଣ ନୀତିକୁ ବିରୋଧ। ମାର୍ଚ୍ଚ 28 ଓ 29 2 ଦିନ ଦେଶବ୍ୟାପୀ ଧର୍ମଘଟ। ବସ୍ ଟ୍ରକ୍ ମାଲିକ, ବ୍ୟାଙ୍କ କର୍ମଚାରୀ ସଂଘ, ସଂଯୁକ୍ତ କିଷାନ ମୋର୍ଚ୍ଚା ସାମିଲ। ଠପ୍ ହେବ ପରିବହନ ସେବା। ଭୁବନେଶ୍ୱର ମଞ୍ଚେଶ୍ୱର ଇଞ୍ଜିଣା ନିକଟରୁ ନରକଙ୍କାଳ ମିଳିବା ଘଟଣା। ଜବତ କଙ୍କାଳର ହେବ କେମିକାଲ ଟେଷ୍ଟ। ପୁରୁଣା ହୋଇଥିବାରୁ ଯାଞ୍ଚ ପାଇଁ ପଠାଗଲା ଏମ୍ସ। କଙ୍କାଳ ସହ ପଡ଼ିଥିବା ମାଟିର ହେବ ପରୀକ୍ଷା। 2 ଦିନ ତଳେ ଅଖାରୁ ମିଳିଥିଲା 14ଟି ନରକଙ୍କାଳ। ବାହାରୁ ଆଣି କେହି ଫିଙ୍ଗି ଦେଇଥିବା ସନ୍ଦେହ। ଆଜି ବି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 86 ପଇସା, ଡିଜେଲ 85 ପଇସା ବୃଦ୍ଧି। 4 ଦିନରେ ଟପିଲାଣି 2.5 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ ଛୁଇଁଲାଣି 104 ଟଙ୍କା 55 ଓ ଡିଜେଲ 94 ଟଙ୍କା 29 ପଇସା। ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ, ଆନ୍ଦୋଳନ ଚେତାବନୀ। ଭାରତୀୟ ହକି ଇତିହାସରେ ପ୍ରଥମ, ଅବସର ପରେ ପୁଣି ପଡ଼ିଆକୁ ଓହ୍ଲାଇବେ ଭେଟରାନ ଖେଳାଳି। ହକି ଫେଡେରେସନର ଅନୁମତି ପରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କ ଜୋରଦାର ଅଭ୍ୟାସ। ଏସିଆନ୍ ହକି ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳର ଚାଲିଛି ପ୍ରାକ୍ଟିସ୍। ଅଭିଜ୍ଞ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ହକି ଇଣ୍ଡିଆକୁ ନୂଆ ଦିଗ ଦେବ କହିଲେ ବିଶେଷଜ୍ଞ। ଆସନ୍ତାକାଲିଠାରୁ ଜମିବ ଫଟାଫଟ କ୍ରିକେଟ। ଆରମ୍ଭ ହେବ ଆଇପିଏଲ୍ ସିଜନ୍ 15। ନୂଆ ଫର୍ମାଟ୍ରେ ଦର୍ଶକ ଦେଖିବେ ମ୍ୟାଚ୍। ଭାରତରେ ସବୁ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଚଳିତ ବର୍ଷ 8 ପରିବର୍ତ୍ତେ ଖେଳୁଛନ୍ତି 10ଟି ଟିମ୍। ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ନୂଆ ଦଳ। ଚେନ୍ନାଇ ଓ କୋଲକାତା ଭିତରେ ଉଦ୍ଘାଟନୀ ମ୍ୟାଚ୍।